ରାଜନୈତିକ ଦୃଶ୍ୟପଟରେ କଂଗ୍ରେସ ଯେଉଁ କାର୍ଡ ସାମ୍ନାକୁ ଆଣିଛି, ଆଉ ସେ କାର୍ଡ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦୀର୍ଘଦିନ ଧରି ସମସ୍ତଙ୍କର ନଜର ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ରହୁଥିଲା ଯେ କଂଗ୍ରେସରେ ସେ କେବେ ସାମିଲ ହେବେ ଏବଂ କଂଗ୍ରେସର ସବୁଠାରୁ ବଡ଼ ଭୂମିକାକୁ ସେ ଆସିବେ କି ନାହିଁ। ଯେତେବେଳେ ବି ନିର୍ବାଚନ ଆସେ, ସବୁବେଳେ ଚର୍ଚ୍ଚା କରାଯାଏ, କେତେବେଳେ ସୋନିଆ ଗାନ୍ଧୀଙ୍କର ଆଡଭାଇଜର ହିସାବରେ ସେ କାମ କରିଛନ୍ତି ତ କେତେବେଳେ ରାହୁଲ ଗାନ୍ଧୀଙ୍କର ପରାମର୍ଶଦାତା ହିସାବରେ ବା ନିର୍ବାଚନ ସମୟରେ ଉଭୟ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ଏହାରି ଭିତରେ ପ୍ରିୟଙ୍କା ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ଦଳୀୟ ପୋଜିସନ ପାଇଛନ୍ତି ଏବଂ ତାଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶ ହେଉଛି ସେଇ ରାଜ୍ୟ ଯେଉଁଠି 80 ଲୋକସଭା ଆସନ ଉପରେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ନଜର ରହିଥାଏ, ଅଧିକରୁ ଅଧିକ ଆସନ ଜିତି ଦିଲ୍ଲୀ ଦରବାରରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ। 2014ରେ ଭାରତୀୟ ଜନତା ପାର୍ଟି 80 ଆସନରୁ 71 ଆସନ ଜିତିଥିଲା ୟୁପିରେ, ଯେଉଁ 71 ଆସନ ହେଉଛି ସାରା ଭାରତରେ କଂଗ୍ରେସ ଯେତିକି ଲୋକସଭା ଆସନରେ ଜିତିଥିଲା ତାଠାରୁ ଅଧିକ। ଏ ଗୋଟିଏ ରାଜ୍ୟରେ 71 ଆସନ ଜିତି ଭାରତୀୟ ଜନତା ପାର୍ଟି 30 ବର୍ଷର ରେକର୍ଡ କାଟିଥିଲା। 30 ବର୍ଷ ପରେ ଗୋଟିଏ ରାଜନୈତିକ ଦଳକୁ 2014 ମସିହାରେ ସ୍ପଷ୍ଟ ବହୁମତ ମିଳିଥିଲା, ଅର୍ଥାତ୍ ବିନା କୌଣସି ସହଯୋଗୀ ଦଳରେ ଏହି ରାଜନୈତିକ ଦଳ ସରକାରକୁ ଆସିବାକୁ ସକ୍ଷମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏନଡିଏ ସରକାରରେ ରହିଥିଲା, ଯଦିଓ ଭାରତୀୟ ଜନତା ପାର୍ଟି ପାଖରେ ସ୍ପଷ୍ଟ ବହୁମତ ଥିଲା। ତେଣୁ ଏହି ଗୋଟିଏ ରାଜ୍ୟର ଗୁରୁତ୍ୱ ସବୁ ରାଜନୈତିକ ଦଳ ପାଇଁ ଯଥେଷ୍ଟ ମହତ୍ୱପୂର୍ଣ୍ଣ ମଧ୍ୟ, କେବଳ ବିଜେପି ପାଇଁ ନୁହେଁ। ଯେଉଁ ଏସ୍ପି ବିଏସ୍ପି କିଛି ଦିନ ପୂର୍ବରୁ ହାତ ମିଳାଇଲେ, ଯେଉଁଠି 38 ଆଉ 38 ଆସନରେ ଲଢ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ଦୁଇଟି ଆସନ ସହଯୋଗୀ ଦଳଙ୍କ ପାଇଁ ଛାଡ଼ିଲେ ଆଉ ରାୟବରେଲି ଏବଂ ଆମେଥି এই ଦୁଇଟି ଆସନରେ ପ୍ରାର୍ଥୀ ଦେବେ ନାହିଁ ବୋଲି ଘୋଷଣା କରିଦେଲେ। ଇଏ ହେଉଛି ସେଇ ରାଜ୍ୟ ଯାହା ଉପରେ ରାଜନୈତିକ ଦଳମାନଙ୍କର ଭାଗ୍ୟ ନିର୍ଭର କରିଥାଏ, ଯେଉଁ ଆସନରୁ ଜିତିବା, ଅଧିକାରୁ ଅଧିକା ଆସନକୁ ଦଖଲ କରିବା। ଆଉ ସେଇ ରାଜ୍ୟରେ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ପଡ଼ିଛି ପ୍ରିୟଙ୍କା ଗାନ୍ଧୀଙ୍କ ହାତରେ, ଯେତେବେଳେ କଂଗ୍ରେସରେ ସାଧାରଣ ସମ୍ପାଦକ ହିସାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏହି କାର୍ଡ ସହିତ କଂଗ୍ରେସର ଏ ପୁରା ରାଜନୈତିକ ଅଧ୍ୟାୟ ଆରମ୍ଭ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର, ଯେତେବେଳେ ଭାରତୀୟ ଜନତା ପାର୍ଟି ଏହାକୁ ଟାର୍ଗେଟ କରୁଛି ଏବଂ ପ୍ରଶ୍ନ ଉଠାଉଛି ଯେ ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତି ଯେତେବେଳେ ବିଫଳ ହେଉଛି, ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟବହାର କରାଯାଉଛି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପାଉଛନ୍ତି ଦାୟିତ୍ୱ, ପୂର୍ବ ଉତ୍ତରପ୍ରଦେଶରେ କେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିପାରିବେ? ଯେଉଁ 30ଟି ଲୋକସଭା ଆସନ ଏ ଅନ୍ତର୍ଗତ ପୂର୍ବ ଉତ୍ତର ଭାରତରେ ଆସୁଛି, ସେଠି ଖାତା ବର୍ତ୍ତମାନ ସମୟରେ ପଲ୍ଲା ଭାରି ରହିଛି ଭାରତୀୟ ଜନତା ପାର୍ଟିର। ଆଉ ଏହାକୁ ପରିବର୍ତ୍ତନ କରିବାରେ ପ୍ରିୟଙ୍କା ଗାନ୍ଧୀ ସକ୍ଷମ ହେବେ କି ଏବଂ କଂଗ୍ରେସର ଭାଗ୍ୟ ବଦଳାଇବାରେ ସମର୍ଥ ହେବେ କି ଉତ୍ତରପ୍ରଦେଶରେ, ଯେତେବେଳେ ଏସ୍ପି ବିଏସ୍ପି ଜାତିଗତ ସମୀକରଣକୁ ପାଖରେ ଧରିଛନ୍ତି, ଭାରତୀୟ ଜନତା ପାର୍ଟି ତାର ନେଟୱାର୍କ ଆଧାରରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି, ସେତେବେଳେ ୟୁପିରେ କଂଗ୍ରେସ ବର୍ତ୍ତମାନ ସମୟରେ ତାର ସବୁଠାରୁ ବଡ଼ କାର୍ଡକୁ ସାମ୍ନାକୁ ଆଣିଛି। କଂଗ୍ରେସ ଖୋଲିଛି ତାର ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ। ପ୍ରିୟଙ୍କା ଗାନ୍ଧୀଙ୍କୁ ସକ୍ରିୟ ରାଜନୀତିକୁ ଆଣିଛି କଂଗ୍ରେସ। ତାଙ୍କୁ ଦଳର ସାଧାରଣ ସମ୍ପାଦିକା ପଦବୀରେ ଅବସ୍ଥାପିତ କରିଛି ଏଆଇସିସି। ଏଥିସହିତ ତାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ନିଜ ମା ସୋନିଆ ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀଙ୍କ ନିର୍ବାଚନରେ ସେ ଷ୍ଟାର କ୍ୟାମ୍ପେନର ହୋଇ କାମ କରି ଆସିଥିବା ବେଳେ ଏବେ ଆନୁଷ୍ଠାନିକ ଭାବେ କଂଗ୍ରେସର ରାଜନୀତିରେ ତାଙ୍କୁ ପ୍ରବେଶ କରାଯାଇଛି ବା ମଇଦାନକୁ ଆଣିଛି କଂଗ୍ରେସ। ପ୍ରିୟଙ୍କାଙ୍କ ଏହି ଏଣ୍ଟ୍ରି ଦଳକୁ କେତେ ଲାଭ ଦେବ, ଏବେ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି।
କଂଗ୍ରେସର ଟ୍ରମ୍ପ କାର୍ଡ, ରାଜନୀତିରେ ପ୍ରିୟଙ୍କା। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟକ୍ଷ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀ, ଦଳର ସାଧାରଣ ସମ୍ପାଦିକା ନିଯୁକ୍ତ। ତାଙ୍କୁ ଦିଆଯାଇଛି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ। ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଟ୍ରା, ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବା ଲାଗି କଂଗ୍ରେସ ନେତା ଓ କର୍ମୀ ବହୁ ଆଗରୁ ଦାବି କରିଆସୁଥିଲେ। କଂଗ୍ରେସର କୌଣସି ପଦପଦବୀରେ ନଥାଇ କେବଳ ମା ଓ ଭାଇଙ୍କ ପାଇଁ ପ୍ରଚାର କରିଥିଲେ ପ୍ରିୟଙ୍କା। 2014ରେ ଉଭୟ ଆମେଠି ଓ ରାୟବରେଲିରୁ ରାହୁଲ ଓ ସୋନିଆଙ୍କ ପାଇଁ ପ୍ରଚାର କରିଥିଲେ। 2012ରେ ମଧ୍ୟ ଏହି ଦୁଇ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିଥିଲେ ପ୍ରିୟଙ୍କା। ଏପରିକି 2004ରେ ମା ସୋନିଆଙ୍କ ପାଇଁ କ୍ୟାମ୍ପେନ୍ ମ୍ୟାନେଜର ଓ 2007ରେ ଭାଇ ରାହୁଲଙ୍କ ପାଇଁ କ୍ୟାମ୍ପେନ୍ ସୁପରଭାଇଜର ଦାୟିତ୍ୱ ତୁଲାଇଥିଲେ।
कांग्रेस पार्टी बैक फुट पे कहीं नहीं खेलने वाली। कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो, चाहे ज्योतिरादित्य हो, कांग्रेस पार्टी के बहुत पावरफुल नेता हैं, लीडर्स हैं और इन दोनों युवा नेताओं से हम उत्तर प्रदेश की राजनीति को बदलना चाह रहे हैं।
कांग्रेस के प्रथम परिवार से एक राज्याभिषेक हुआ है, ये बट नेचुरल है। ये कांग्रेस पार्टी जो अपने आप को इंडियन नेशनल कांग्रेस कहती है, दरअसल ये एक परिवार की पार्टी है, इसमें कोई शक नहीं है। देखिए, एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं, उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है, उनकी बैसाखी की आवश्यकता है।
2019 ନିର୍ଣ୍ଣାୟକ ଲଢ଼େଇ ପାଇଁ କଂଗ୍ରେସ ଆଗରେ ଅନେକ ଆହ୍ୱାନ ରହିଛି, କାରଣ କଂଗ୍ରେସକୁ ବାଦ ଦେଇ ହାତ ମିଳାଇଛନ୍ତି ଏସ୍ପି ଓ ବିଏସ୍ପି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ ଆଣି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସୋନିଆଙ୍କ ପରେ ପ୍ରିୟଙ୍କାଙ୍କ ହାତରେ କଂଗ୍ରେସ କମାଣ ଦେବା ଲାଗି ଦାବି ହୋଇଆସୁଥିଲା। ଏପରିକି ରାହୁଲଙ୍କ ଅପେକ୍ଷା ସେ ଅଧିକ ଗ୍ରହଣୀୟ ହୋଇପାରିବେ ବୋଲି କୁହାଯାଉଥିଲା। ଶେଷରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରିୟଙ୍କାଙ୍କ ଏଣ୍ଟ୍ରି କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିଛି। ଉତ୍ତରପ୍ରଦେଶରେ ରହିଛି ମୋଟ 80ଟି ଲୋକସଭା ଆସନ। ଏସ୍ପି ବିଏସ୍ପି ମେଣ୍ଟ ପରେ କଂଗ୍ରେସ ସମସ୍ତ ଆସନରେ ଲଢ଼ିବାକୁ ଘୋଷଣା କରିଛି। ତେଣୁ ପ୍ରିୟଙ୍କାଙ୍କୁ ପୂର୍ବ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। କୁହାଯାଉଛି, ପୂର୍ବାଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସିଧାସଳଖ ମୁକାବିଲା କରିବେ ପ୍ରିୟଙ୍କା, କାରଣ ଦୁଇ ନେତା ପୂର୍ବାଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି।
हम बैकफुट पे कहीं नहीं खेलने वाले हैं। हम ना गुजरात में बैकफुट पे खेलेंगे, ना उत्तर प्रदेश पे बैकफुट पे, कहीं भी हम बैकफुट पे नहीं खेलेंगे। और हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
नेहरू जी, नेहरू जी के बाद इंदिरा जी, इंदिरा जी के बाद राजीव जी, राजीव जी के बाद सोनिया जी, सोनिया जी के बाद राहुल जी, राहुल जी के बाद प्रियंका वाड्रा जी, और आगे कौन? केवल एक ही परिवार से। देखिए, भारतीय जनता पार्टी और कांग्रेस पार्टी में एक बुनियादी फर्क है। जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है।
ପ୍ରଧାନମନ୍ତ୍ରୀ ମୋଦି ପୂର୍ବାଞ୍ଚଳରେ ବାରାଣସୀ ଲୋକସଭା ଆସନରୁ ଜିତି ଦେଶର ପ୍ରଧାନମନ୍ତ୍ରୀ ବନିଛନ୍ତି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂର୍ବାଞ୍ଚଳରେ ଗୋରଖପୁର ସଂସଦୀୟ କ୍ଷେତ୍ରରୁ ବାରମ୍ବାର ଜିତିଥିଲେ। ତେଣୁ ପୂର୍ବାଞ୍ଚଳରେ ମୋଦି ଯୋଗୀ ହାୱାକୁ ମୁକାବିଲା କରିବେ ପ୍ରିୟଙ୍କା।
ଉତ୍ତରପ୍ରଦେଶର ପୂର୍ବାଞ୍ଚଳ କ୍ଷେତ୍ର ଦିନେ କଂଗ୍ରେସର ଗଡ଼ ଥିଲା। ଏଠାରେ ଥିବା ବ୍ରାହ୍ମଣଙ୍କ ଭୋଟ ମଣ୍ଡଳ କମିଶନ ପରେ ବିଜେପି ଆଡ଼କୁ ଢଳିଲା। ପରେ ମାୟାବତୀଙ୍କ ବିଏସ୍ପି ଓ ପୁଣି 2014ରେ ବିଜେପି ଖାତାକୁ ଯାଇଛି। ଏବେ ପ୍ରିୟଙ୍କା କଂଗ୍ରେସର ଏହି ପକେଟ ଭୋଟକୁ ଫେରାଇ ଆଣିବେ ବୋଲି ଦଳ ଆଶା ବାନ୍ଧିଛି, କାରଣ ଭୋଟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ଅନେକବାର କଂଗ୍ରେସକୁ ଫାଇଦା ଦେଇଥିବା ଦଳ ଅନୁମାନ କରୁଛି। Bureau report, Kanak news.
ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଇନ୍ଦିରାଜୀଙ୍କର ପ୍ରତିମୂର୍ତ୍ତି ତାଙ୍କରି ଭିତରେ ଦେଖିଛନ୍ତି ଭାରତବାସୀ ଏବଂ ତାଙ୍କୁ ନେଇକି ଦେଖିବେ। ତାଙ୍କର ବୁଲିବା, କ୍ୟାମ୍ପେନ୍ କରିବା ନିଶ୍ଚିତ ଭାବରେ କଂଗ୍ରେସକୁ ଦ୍ୱିଗୁଣିତ କରିବ, କଂଗ୍ରେସର ଷ୍ଟ୍ରେନ୍ଥକୁ। ତେଣୁ ଭବିଷ୍ୟତ କଂଗ୍ରେସର ଆହୁରି ଉଜ୍ଜଳମୟ।
ସୋନିଆ ଗାନ୍ଧୀଙ୍କର ନିର୍ବାଚନ ମଣ୍ଡଳୀ ଏବଂ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଦାୟିତ୍ୱ ସେ ନେଇ ବହୁ ଦିନ ଠାରୁ ବହୁତ କାର୍ଯ୍ୟ କରିଛନ୍ତି ସେଠି ଏବଂ ସାରା ଉତ୍ତରପ୍ରଦେଶ ସେ ବୁଲିକିରି ନିର୍ବାଚନ ଦାୟିତ୍ୱରେ କାମ କରିଛନ୍ତି। ତେଣୁ ଏକ ସଂଗଠନ ଦାୟିତ୍ୱ ଦିଆହେଲା।
ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ରାଜନୀତିକୁ ସିଧାସଳଖ ପ୍ରବେଶ କରିଛନ୍ତି, ଏହା କ'ଣ କଂଗ୍ରେସ ପାଇଁ ଫାଇଦା ଆଣିପାରିବ କି?
ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, ରାଜୀବ ଓ ସୋନିଆଙ୍କ ଝିଅ, ରାହୁଲ ଗାନ୍ଧୀଙ୍କ ଭଉଣୀ, 47 ବର୍ଷ ବୟସ। ଚେହେରାରେ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହ ଅନେକ ସାମଞ୍ଜସ୍ୟ ଥିବା ପ୍ରିୟଙ୍କା ଗାନ୍ଧୀ ଦୀର୍ଘଦିନରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଲାଗି କଂଗ୍ରେସ ମହଲରେ ଦାବି ଜୋର ଧରିଥିଲା। ଏପରିକି ରାହୁଲଙ୍କ ସ୍ଥାନରେ ସେ ହିଁ କଂଗ୍ରେସର କମାଣ ସମ୍ଭାଳିବାକୁ ସମର୍ଥ ବୋଲି ଖୋଲାଖୋଲି ମତ ଦେଇ ଆସୁଥିଲେ କିଛି ନେତା। ତେବେ ପରଦା ପଛରେ ରହି କଂଗ୍ରେସର ଅନେକ ରଣନୀତି ତିଆରି କରୁଥିଲେ ପ୍ରିୟଙ୍କା ଗାନ୍ଧୀ। ଦଳ ଭିତରେ ତାଙ୍କର ଖୁବ୍ ପ୍ରଭାବ ରହିଥିବା ଚର୍ଚ୍ଚା ହୁଏ। ଗତବର୍ଷ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି। ଏପରିକି 2019 ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଏକ ବଡ଼ ଭୂମିକାରେ ନଜର ଆସିବେ ବୋଲି ସଂକେତ ଦେଇଥିଲେ। ଏହାପରେ ଦଳ ଭିତରେ ପ୍ରିୟଙ୍କାଙ୍କ ପ୍ରଭାବ ସାମ୍ନାକୁ ଆସିଥିଲା।
ये भी बिल्कुल सच है कि जो महागठबंधन यूपी में हुआ है, जो बीजेपी और बसपा और एसपी का टकराव है, उसमें कहीं ना कहीं कांग्रेस ने देखा हमारा तो पूरी तरह सफाया हो रहा है। अपने आप को रेलेवेंट बनाने के लिए और शायद राहुल गांधी जी और सोनिया जी अपनी सीट बचाने के लिए, क्योंकि ये भी सब जानते हैं कि सोनिया जी की सेहत वैसी नहीं है और राहुल गांधी जी तो मसा स्मृति से हारते हारते बचे पिछली बारी।
कैसी चर्चा चल रही है आज देश में, ये कहते हुए ओ क्योंकि राहुल गांधी काफ़ी नहीं है तो इसीलिए, ये भूल जाते हैं कि राहुल गांधी जी ने यह निर्णय लिया है और उन्होंने कहा कि जो भी अस्त्र उनके पास है वो यूज़ करेंगे, क्योंकि वो अपने आप के बारे में कभी नहीं सोचे हैं। वो हमेशा कहे हैं कि देश के हित में, देश के लिए।
ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ନେଇ ଦଳ ପକ୍ଷରୁ ବାରମ୍ବାର ଅସ୍ୱୀକାର କରାଯାଉଥିଲା। ହେଲେ କଂଗ୍ରେସ ମୁଖପାତ୍ର ଅଭିଷେକ ମନୁ ସିଂଭି ଥରେ କହିଥିଲେ ଯେ ପ୍ରିୟଙ୍କା ନିଜ କାମ ନିଜେ ବାଛନ୍ତି ଓ ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଆମେଠି ଓ ରାୟବରେଲୀରେ ପ୍ରଚାର ବେଳେ ପ୍ରିୟଙ୍କା ଗରିବମାନଙ୍କ ମେଳରେ ଖୁବ୍ ସହଜ ମନେ ହୁଅନ୍ତି। ତାଙ୍କ ଭିତରେ ଭୋଟର ଇନ୍ଦିରା ଗାନ୍ଧୀଙ୍କ ଛବି ଦେଖିପାରୁଥିବା ଚର୍ଚ୍ଚା ହୁଏ। ତାଙ୍କ ହେୟାର ଷ୍ଟାଇଲ, ପୋଷାକ ଚୟନ ଓ କଥାବାର୍ତ୍ତାର ଶୈଳୀରେ ରହିଛି ଇନ୍ଦିରାଙ୍କ ଛାପ, ଯାହାର ଫାଇଦା ମଧ୍ୟ ବାରମ୍ବାର କଂଗ୍ରେସକୁ ମିଳିଆସିଛି। ଏବେ ସବୁଠାରୁ ଅଧିକ 80 ଲୋକସଭା ଆସନ ଥିବା ଉତ୍ତରପ୍ରଦେଶରେ ସାଂଗଠନିକ ଦାୟିତ୍ୱ ଦିଆଯିବା ପରେ ପ୍ରିୟଙ୍କା ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇବେ ଓ ଦଳ ଏଥିରୁ ଫାଇଦା ପାଇବ ବୋଲି ନେତା କହୁଛନ୍ତି।
The AICC announced that we are going to contest for all the 80 seats. When it was announced, people laughed at it, and people also took it very lightly, because I think the Rahul Gandhi has become such a great statesman and a strategician. He knew why he announced 80. Otherwise, everybody thought it was a hollow, the statement. It had a good substance. Now it is proved that with the Priyanka ji coming to take charge as a general secretary of the UP East, and also Jyotiraditya Scindia taking over from the West, is going to prove very fatal to BJP.
She was always very active in the campaign. I know I was in charge of Uttar Pradesh in 98, 99 till I became Chief Minister of Maharashtra. I was in charge, and all this time Priyanka ji was assisting Sonia ji in Amethi and other part of constituencies. So it's not new thing. Priyanka ji know how to conduct, you see, the organization.
12 ଜାନୁଆରୀ 1974ରେ ଜନ୍ମିତ ପ୍ରିୟଙ୍କା ଗାନ୍ଧୀଙ୍କୁ ବର୍ତ୍ତମାନ 47 ବର୍ଷ। ପରଦା ପଛରେ ରହି ପ୍ରଚାର ଦାୟିତ୍ୱ ତୁଲାଇଥିବାରୁ ତାଙ୍କ ପାଖରେ ଯଥେଷ୍ଟ ଅନୁଭବ ରହିଛି ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରବେଶ କରିବା ଲାଗି ଏହା ଉପଯୁକ୍ତ ସମୟ ବୋଲି କୁହାଯାଉଛି। 1997ରେ ରବର୍ଟ ଭଡ୍ରାଙ୍କୁ ବିବାହ କରିଥିଲେ ବି ରାଜନୀତି ତାଙ୍କ ଜିନ୍ରେ ରହିଛି। ତେଣୁ ଯୁବ ଭୋଟରଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରିବାରେ ପ୍ରିୟଙ୍କା ବଡ଼ ଭୂମିକା ତୁଲାଇ ପାରନ୍ତି। କଂଗ୍ରେସ ପରିବାରର ବେଶ୍ ପ୍ରଭାବୀ ମହିଳା ଚେହେରା ଭାବରେ ବିଶେଷ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାରେ ମଧ୍ୟ ସହାୟତା କରିବେ ପ୍ରିୟଙ୍କା। ତାଙ୍କ ଭିତରେ ଲୋକେ ଇନ୍ଦିରା ଗାନ୍ଧୀଙ୍କ ଛବି ଦେଖନ୍ତି। ତେଣୁ ସୋନିଆ କିମ୍ବା ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କା ଅଧିକ ଗ୍ରହଣୀୟ ହୋଇପାରିବେ। ୟୁପିର ଝିଅ, ୟୁପିର ବୋହୂ। ଆଲାହାବାଦରେ ଗାନ୍ଧୀ ପରିବାରରେ ପ୍ରିୟଙ୍କା ଜନ୍ମ ହୋଇଥିବା ବେଳେ ପଶ୍ଚିମ ୟୁପିର ମୁରାଦାବାଦରେ ବାହା ହୋଇଛନ୍ତି। ତେଣୁ ସ୍ଥାନୀୟ ଭୋଟ କଂଗ୍ରେସ ଖାତାକୁ ଆଣିବାରେ ସମର୍ଥ ହୋଇପାରନ୍ତି ପ୍ରିୟଙ୍କା। ଏଥିସହ ପୂର୍ବାଞ୍ଚଳରେ ବ୍ରାହ୍ମଣଙ୍କ ଭୋଟ ଧ୍ରୁବୀକରଣରେ ପ୍ରିୟଙ୍କା ସମର୍ଥ ହେବେ ବୋଲି ଦଳ ଆଶା ରଖିଛି।
ରାଜନୀତିକୁ ସିଧାସଳଖ ପ୍ରବେଶ କଲେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଭା ହେଉଛି, 2019ରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ କି? ଚର୍ଚ୍ଚା ହେଉଛି ଭୋପାଳରୁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିପାରନ୍ତି, କାରଣ ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ କଂଗ୍ରେସର ସରକାର ଅଛି ଆଉ ଭୋପାଳରେ ହୁଏତ ପ୍ରିୟଙ୍କା ଗାନ୍ଧୀ ପାଇଁ ଏକ ଅନୁକୂଳ ବାତାବରଣ ତିଆରି ହୋଇପାରେ।
ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କଲେ ପ୍ରିୟଙ୍କା। ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା ଗାନ୍ଧୀ। ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୈତିକ ଅଭିଯାନରେ ମୋହର ମାରିଛନ୍ତି ରାହୁଲ ଗାନ୍ଧୀ। ଦଳ ଭିତରେ ଉଠୁଥିବା ଦାବିକୁ ହୁଏତ ଆଉ ବେଶୀ ଦିନ ଟାଳିବା ରାହୁଲଙ୍କ ପକ୍ଷରେ ସମ୍ଭବ ନଥିଲା। କହିବାକୁ ଗଲେ 2019ରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ନିଜର ଶେଷ ବାଜି ଖେଳିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦଳକୁ ଏଥିରୁ ଫାଇଦା ମିଳିବ ବୋଲି ଅନୁମାନ କରାଯାଉଛି। ଆଉ ପ୍ରଶ୍ନ ଉଠୁଛି, କ'ଣ ହେବ ପ୍ରିୟଙ୍କା ଗାନ୍ଧୀଙ୍କ ଭୂମିକା? ଖାଲି ସାଂଗଠନିକ କାର୍ଯ୍ୟକଳାପରେ ସୀମିତ ରହିବ କେବଳ ଦଳର ବିଜୟ ପାଇଁ ରଣନୀତି ତିଆରି କରିବେ ପ୍ରିୟଙ୍କା, ନା ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ରାଜୀବ ଓ ସୋନିଆଙ୍କ ଝିଅ?
ये प्रियंका चुनाव लड़ेगी क्या? भैया देखिए, वो प्रियंका के ऊपर है। मेरा मेन पॉइंट है कि हम बैकफुट पे कहीं नहीं खेलने वाले हैं। हम ना गुजरात में बैकफुट पे खेलेंगे, ना उत्तर प्रदेश पे बैकफुट पे, कहीं भी हम बैकफुट पे नहीं खेलेंगे। और हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी, हम फ्रंट फुट पे खेलेंगे।
ଯାହା ଚର୍ଚ୍ଚା ହେଉଛି, ମଧ୍ୟପ୍ରଦେଶର ଭୋପାଳରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ନିକଟରେ ମଧ୍ୟପ୍ରଦେଶରେ ବିଜେପିକୁ ହଟାଇ ସରକାର ଗଢ଼ିଛି କଂଗ୍ରେସ। ଆଉ ଏହି ଜନାଦେଶକୁ ପୁଞ୍ଜି କରି ନିଜ ରାଜନୈତିକ କ୍ୟାରିୟରର ବଡ଼ ବାଜି ଖେଳିପାରନ୍ତି ଗାନ୍ଧୀ ପରିବାରର ଝିଅ।
ଯଦିଓ ଦଳ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଭୋପାଳରେ ଦେଖିବାକୁ ମିଳୁଛି ଏଇଭଳି ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ। ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତୁ ବୋଲି ବହୁ ଆଗରୁ ଦାବି କରି ଆସୁଥିଲେ କଂଗ୍ରେସ କାର୍ଯ୍ୟକର୍ତ୍ତା। ଏବେ ଭୋପାଳ ଲୋକସଭା ମଇଦାନରେ ପ୍ରିୟଙ୍କାଙ୍କୁ ଓହ୍ଲାଇବାକୁ ଦାବି କରି ମାରିଛନ୍ତି ହୋର୍ଡିଂ। ପ୍ରିୟଙ୍କାଙ୍କୁ ସାମ୍ନାରେ ରଖି ସୋନିଆ, ରାହୁଲ, ଇନ୍ଦିରା, ରାଜୀବ ଓ ସଞ୍ଜୟଙ୍କ ଫଟୋ ମଧ୍ୟ ସ୍ଥାନ ଦେଇଛନ୍ତି। ଅର୍ଥାତ୍ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଏଭଳି ରଣନୀତି କରିଛନ୍ତି ସ୍ଥାନୀୟ ନେତା ଓ କର୍ମୀ, କାରଣ ଏହି ଆସନରେ ବିଜେପିର ଦବଦବା ରହିଆସିଛି।
गांधी फैमिली के लोगों को आगे लाने की कोशिश हमेशा कांग्रेस पार्टी की होती है और इसीलिए मुझे लगता है कि प्रियंका गांधी इंदिरा गांधी जैसी डैशिंग नहीं है, दिखने के लिए इंदिरा गांधी जैसी है, लेकिन जिस तरह इंदिरा गांधी जी निर्णय लेने में वाकबगार थी, मतलब बहुत बड़ी एक्टिव थी, बहुत बड़ी संघर्षशील थी, उसी तरह मुझे लगता है कि प्रियंका गांधी स्वभाव से बहुत मासूम है, उनका स्वभाव सीधा सादा है और राजनीति में सीधे साधे स्वभाव के लोगों का काम नहीं है।
जिस व्यवस्था से उनकी पार्टी जुड़ी है उसको संघ परिवार कहते हैं। तो परिवार की परिभाषा क्या है इस देश में? परिवार एक बहुत महत्वपूर्ण एक विषय होता है और हम मानते हैं कि हम सब एक परिवार का हिस्सा हैं, जो कि कांग्रेस परिवार है और उस परिवार के मुखिया हैं जो कि सिर्फ हमारी ही चाह से और हमारे ही विश्वास और हमारे ही समर्थन से नहीं बल्कि पूरी भारतवर्ष के समर्थन से वो हमारे मुखिया हैं।
ପ୍ରିୟଙ୍କା ଗାନ୍ଧୀଙ୍କ ମାଧ୍ୟମରେ ଯୁବ, ମହିଳା ଓ କଂଗ୍ରେସର ପକେଟ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି କର୍ମୀ ଓ ନେତା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଲାଭ ମଧ୍ୟ କଂଗ୍ରେସକୁ ଆଗରେ ରଖିବାର ଅନୁମାନ କରାଯାଉଛି।
ନିର୍ବାଚନ ଆସିଲେ ଭିନ୍ନ ଭିନ୍ନ ରାଜନୈତିକ ଶିବିରରୁ ବଲିଉଡ ଷ୍ଟାରଙ୍କ ଲଢ଼େଇ ନେଇ ଚର୍ଚ୍ଚା ଜୋର ଧରେ। ଏହି କ୍ରମରେ କଂଗ୍ରେସ କ୍ୟାମ୍ପରୁ କରୀନା କପୁର ଖାନ ଭୋପାଳ ଲୋକସଭା ଆସନରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସୈଫ ଅଲି ଖାନଙ୍କ ପତ୍ନୀ ଓ ନବାବ ମନସୁର ଅଲି ଖାନଙ୍କ ବୋହୂ ହିସାବରେ ଭୋପାଳରୁ ଟିକେଟ୍ ଦେବା ଲାଗି ଦାବି କରିଆସୁଥିଲେ କଂଗ୍ରେସ କର୍ମୀ। ହେଲେ ରାଜନୀତିକୁ ଆସିବାର ନାହିଁ ବୋଲି କରୀନା ସ୍ପଷ୍ଟ କରିବା ପରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ସ୍ଥାନୀୟ ନେତାଙ୍କ ଫୋକସ୍ ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିବା ପରେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ଦାବି ବଢ଼ିପାରେ।
ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ପ୍ରବେଶ କରିଛନ୍ତି, କିନ୍ତୁ ତାଙ୍କ ପରିବାରକୁ ନେଇ କିଛି ବିବାଦ ମଧ୍ୟ ରହିଛି।
ଶୁଭେଚ୍ଛା ପି, ତୁମ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ମୁଁ ତୁମ ସହ ଛିଡ଼ା ହୋଇଛି। ଆଶା କରୁଛି ନୂଆ ଦାୟିତ୍ୱରେ ତୁମର ଶ୍ରେଷ୍ଠ ପ୍ରଦର୍ଶନ କରିବ। ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରବେଶ କରିବା ପରେ ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏହିଭଳି ଶୁଭେଚ୍ଛା ଜଣାଇଛନ୍ତି ସ୍ୱାମୀ ରବର୍ଟ ଭଡ୍ରା। 2019ରେ ବିଜେପିକୁ ଚେକ୍ ଦେବା ଲାଗି ପ୍ରିୟଙ୍କାଙ୍କୁ ମଇଦାନକୁ ଆଣିଛନ୍ତି ଭାଇ ରାହୁଲ ଗାନ୍ଧୀ। ଆଉ ତାଙ୍କ ସହ ଛିଡ଼ା ହୋଇ ବିଜେପି ସହ ଏହି ଲଢ଼େଇରେ ସାଥ ଦେଇଛନ୍ତି ସ୍ୱାମୀ ରବର୍ଟ ଭଡ୍ରା। ଏହା ପଛରେ ଯଥେଷ୍ଟ କାରଣ ବି ରହିଛି। ଗତ 4.5 ବର୍ଷରୁ ଅଧିକ ସମୟ ହେଲା ମୋଦି ସରକାର ଓ ବିଜେପିର ଟାର୍ଗେଟରେ ଗାନ୍ଧୀ ପରିବାର ସହ ରହିଆସିଛନ୍ତି ବି ଜ୍ୱାଇଁ ରବର୍ଟ ଭଡ୍ରା। ଭଡ୍ରା ଦୁର୍ନୀତିର ପାହାଡ଼ ବୋଲି ବାରମ୍ବାର ଗେରୁଆ ଶିବିରରୁ ଆକ୍ରମଣ ହୋଇଛି। ଡିଏଲ୍ଏଫ୍ ଜମି ଦୁର୍ନୀତି। ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ବିରୁଦ୍ଧରେ ପ୍ରଥମ ଦୁର୍ନୀତିର ରିପୋର୍ଟ ପ୍ରକାଶ କରିଥିଲା ତେହେଲକା ମାଗାଜିନ୍। ଅଭିଯୋଗ ଅନୁସାରେ ହରିୟାଣାର ମାନେସାରରେ ମାତ୍ର 3.5 ଏକର ଜମିକୁ 7 କୋଟିରେ କିଣିଥିଲା ଭଡ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି। ତେବେ ଏହାକୁ ଡିଏଲ୍ଏଫ୍ କମ୍ପାନୀକୁ 58 କୋଟି ଟଙ୍କାରେ ବିକ୍ରି କରି ମୁନାଫା କମାଇଥିବା ଅଭିଯୋଗ ହୋଇଥିଲା। ଆଉ ଏଥିପାଇଁ ହରିୟାଣା କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ନିୟମରେ ପରିବର୍ତ୍ତନ କରି ଜମିକୁ ବ୍ୟବସାୟିକ ବ୍ୟବହାର ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଆସୁଛି। ରାଫେଲ ମାମଲାରେ ସମ୍ପୃକ୍ତି। ଫ୍ରାନ୍ସ ସହ ଫାଇଟର ଜେଟ୍ ଡିଲ୍କୁ ନେଇ ବିଜେପି ଓ ମୋଦି ସରକାରଙ୍କ ଉପରେ ବାରମ୍ବାର ଆକ୍ରମଣ କରିଆସୁଛି କଂଗ୍ରେସ। ହେଲେ ଏହି ଘଟଣାରେ ନାଟକୀୟ ଭାବେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ଦଳର କହିବା ହେଲା, ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନ ଆବଶ୍ୟକ କରୁଥିଲା। ହେଲେ ତତ୍କାଳୀନ ୟୁପିଏ ସରକାର ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସହ ଆଗକୁ ବଢ଼ିଲା ନାହିଁ। କାରଣ ରାଫେଲ ଯୁଦ୍ଧ ବିମାନ ନିର୍ମାତା ରବର୍ଟ ଭଡ୍ରାଙ୍କ ବନ୍ଧୁ ସଞ୍ଜୟ ଭଣ୍ଡାରୀଙ୍କ କମ୍ପାନୀକୁ ଭାରତରେ ତାର ଅଫସେଟ୍ ପାର୍ଟନର କରିବାକୁ ଚାହୁଁନଥିଲା। ଆଉ ସେଥିପାଇଁ ଜ୍ୱାଇଁଙ୍କ ଚାପରେ ୟୁପିଏ ସରକାର ରାଫେଲ ଡିଲ୍ ନେଇ ଡାସଲ୍ଟ ସହିତ ଆଗକୁ ବଢ଼ିନଥିଲେ।
संजय भंडारी जो हथियारों का दलाल है, वह अपनी दलाली के कारण दसौ इंडिया, अर्थात जो राफेल का मदर कंपनी है दसौ के साथ सांठगांठ करने में लगा था। कहीं ना कहीं ये सांठगांठ हो नहीं पाई, तो राफेल को तत्कालीन यूपीए की सरकार ने बैक बर्नर में डाला, पीछे की ओर ढकेला और वो डील हो नहीं पाया। संजय भंडारी जो हथियारों का दलाल है, जिसको अंग्रेजी में आर्म्स डीलर, अच्छे शब्दों में आर्म्स डीलर कहा जाता है, होते ये दलाल है। तो ये जो दलाल है, दरअसल इसका लेना देना सबसे बड़ा कांग्रेस पार्टी का, मैं कहूंगा जो डीलर है, व्हीलर डीलर, दामाद श्री रॉबर्ट वाड्रा, उनके साथ कनेक्शन है।
ଭଡ୍ରାଙ୍କ ଫାର୍ମରେ ଇଡି ରେଡ୍। ନିକଟରେ ରବର୍ଟ ଭଡ୍ରାଙ୍କ ବିଭିନ୍ନ ଫାର୍ମ ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜସ୍ଥାନ ବିକାନେରରେ ଏକ ଜମି ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାର ଛାନଭିନ୍ ବେଳେ ଭଡ୍ରାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। 2015ରେ ହୋଇଥିବା ଏହି ଜମି ଡିଲ୍ରେ ଜାଲିଆତି କରାଯାଇଥିବା କହିଥିଲେ ବିକାନେର ତହସିଲଦାର। ଭାରତ ପାକିସ୍ତାନ ସୀମାକୁ ଲାଗି ରହିଥିବା ବିକାନେର ଏକ ଗାଁରେ ଏହି ଜମି ଖରିଦ କରିଥିଲା ଭଡ୍ରାଙ୍କ କମ୍ପାନୀ। ହେଲେ ସୀମାକୁ ଲାଗି ରହିଥିବା ସମ୍ବେଦନଶୀଳ ଅଞ୍ଚଳରେ ଜମି ଖରିଦ ପାଇଁ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ ପରେ ମାମଲା କରିଥିଲା ରାଜସ୍ଥାନ ପୁଲିସ। ଚାର୍ଜସିଟ୍ରେ ରହିଥିଲା ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ନାଁ।
इस पूरे फेसबुक के अकाउंट में जो रॉबर्ट वाड्रा जी ने लिखा है, आज के मार्च का सारांश है। इंटॉलरेंस टुवर्ड्स इन्वेस्टिगेशंस, जो इन्वेस्टिगेशंस हो रहे हैं, जो एक्सपोजर हो रहा है गांधी परिवार को लेकर, एक एक करके जो कबर्ड में स्केलेटन बंद थे वो सामने आ रहे हैं। तो जो इंटॉलरेंस है परिवार में इन्वेस्टिगेशन को लेकर, वो इंटॉलरेंस के कारण नवंबर के महीने में मार्च हो रहा है।
हमारा ये मानना है कि ये झूठे केसेस जो लगाए जा रहे हैं कांग्रेस के नेताओं पे और उनके परिजन पर, ये इनका सामना हम बखूबी कर सकते हैं। हमारे पास वो क्षमता है कि हम इसका सामना कर सकें, इसको जवाब दे सकें। और आज ये चुनौती है, हमने जो निर्णय लिया है वो एक चुनौती है कि हम तुम्हारे झूठे आरोपों का जवाब देने के लिए सक्षम हैं और देंगे और हर तरीके से देंगे।
ସମସ୍ତ ଦୁର୍ନୀତି ମାମଲାକୁ ଭଡ୍ରା ଓ ଗାନ୍ଧୀ ପରିବାର ଅସ୍ୱୀକାର କରିଆସୁଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଭଡ୍ରାଙ୍କ ନାଁକୁ ବିରୋଧୀ ପକ୍ଷ ଟାଣୁଥିବା ଅଭିଯୋଗ କରିଆସୁଛନ୍ତି। ଏହାବାଦ ଗାନ୍ଧୀ ପରିବାରକୁ ମିଳୁଥିବା ସୁରକ୍ଷା ଓ ଅନ୍ୟ ଭିଆଇପି ସୁବିଧା ଭଡ୍ରାଙ୍କୁ କାହିଁକି ଦିଆଯିବ ବୋଲି ପ୍ରଶ୍ନ କରିଆସୁଛି ବିଜେପି। ଅର୍ଥାତ୍ ରାଜନୀତିର ଏ ଲଢ଼େଇରେ ରବର୍ଟ ଭଡ୍ରାଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଆଉ ଏବେ ପତ୍ନୀ ସିଧାସଳଖ ରାଜନୈତିକ ମଇଦାନକୁ ଓହ୍ଲାଇବା ପରେ ସାମ୍ନାକୁ ଆସିଛନ୍ତି ଭଡ୍ରା। ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ରଣକ୍ଷେତ୍ର ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ସାହସ ଦେଇଛନ୍ତି।